ଅପରେସନ ସିନ୍ଦୂର ସଫଳତା ବୀର ସହିଦମାନଙ୍କ ସମ୍ମାନାର୍ଥେ ବିଜେପି ଦଳ ପକ୍ଷରୁ ପରାକ୍ରମ ଦିବସ ପାଳନ ହୋଇଯାଇଛି। ଏ ଶୋଭାଯାତ୍ରାରେ 2000 ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ହାତରେ ତ୍ରିରଙ୍ଗା ଧରିବା ସହିତ ଭାରତ ମାତାର ଜୟଗାନ କରିଥିଲେ। ବିଜେପି କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସମୟ ଅପରାହ୍ନ 5ଟା ସମୟରେ ପରାକ୍ରମ ଶୋଭାଯାତ୍ରା ମାଛୁଆ ବଜାର ଶହୀଦ ପାର୍କଠାରୁ ଆରମ୍ଭ ହୋଇ ନେତାଜୀ ଜନ୍ମସ୍ଥାନ ପର୍ଯ୍ୟନ୍ତ ଯାଇଥିଲା। ଏ ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ନିଆଳି ବିଧାୟକ ଶ୍ରୀ ଛବି ମଲ୍ଲିକ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ଦଳର ବରିଷ୍ଠ କର୍ମୀ ଯଥା ଲଲାଟେନ୍ଦୁ ବଡ଼ୁ, ନୟନ ମହାନ୍ତି, ଶ୍ରୀତମ ଦାସ, ସନ୍ତୋଷ ମହାନ୍ତି, ହରିଚନ୍ଦନ ନାୟକ, ସିକନ୍ଦର ଆଲି, ସୁରେଶ ମହାନ୍ତି, ଶିଳ୍ପା ଗୋସ୍ୱାମୀ, ରଞ୍ଜିତା ନାୟକ, ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ତିରଙ୍ଗା ଯାତ୍ରା ହେଉଛି ଆମ ସମସ୍ତଙ୍କର। ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଧନ୍ୟବାଦ ଦେବା, ସେନାବାହିନୀକୁ ଧନ୍ୟବାଦ ଦେବା ଏବଂ ଆଜି ଯେଭଳି ଭାବରେ ଆମ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ସାରା ବିଶ୍ୱକୁ ଯୋଉ ନିଦର୍ଶନ ଭାରତବର୍ଷ ଦେଇଛି, ଭାରତବର୍ଷର ସେନାବାହିନୀ ଯୋଉ ବୀରତ୍ୱ କୃତିତ୍ୱ ଦେଖେଇଛନ୍ତି, ତାକୁ ଧନ୍ୟବାଦ ଦେବା ପାଇଁ ଆଜି ତିରଙ୍ଗା ଯାତ୍ରା, ପରାକ୍ରମ ଯାତ୍ରା ହେଉଛି ଏବଂ ଏଥିରେ ସାରା ଦେଶର ଲୋକ ଗର୍ବିତ, ଗୌରବାନ୍ୱିତ। ଆମ ଦେଶର ଐତିହ୍ୟ, ପରମ୍ପରା ଏବଂ ଆମ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା ଲଢ଼ିବା ପାଇଁ ଯୋଉ ଶୌର୍ଯ୍ୟ ବୀର୍ଯ୍ୟ ଦେଖେଇ ଲଢ଼େଇ ହେଇଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ।
ବାହ୍ୟ ଶତ୍ରୁକୁ ତ ହ୍ରାସ କରିସାରିଲେଣି, ବାହ୍ୟ ଶତ୍ରୁକୁ ଆମେ ହ୍ରାସ କରିସାରିଲେଣି।
ସବୁ ଇଣ୍ଟରନାଲ ସିକ୍ୟୁରିଟି, ଏକ୍ସଟର୍ନାଲ ସିକ୍ୟୁରିଟି।
ଆଜି କଟକ ସହରରେ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ, ପୂଜା କମିଟି, ସାହି କମିଟି, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ ଯେଉଁ ଅପରେସନ ସିନ୍ଦୂର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଲା, ସଫଳତା ପାଇଲା, ତା ପାଇଁ ଏଇ ପରାକ୍ରମ ଶୋଭାଯାତ୍ରା ହଉଛି। ଏଇଟା ଶହୀଦ ପଡ଼ିଆ, ମାଛୁଆ ବଜାର ଶହୀଦ ପଡ଼ିଆଠୁ ଆରମ୍ଭ ହଉଛି ଏବଂ ଏହା ଆମର ନେତାଜୀ ଜନ୍ମସ୍ଥାନରେ ସରିବ।
କୋଉ କୋଉମାନେ ସାମିଲ ହେଇଛନ୍ତି ଆଜି, କେତେ ଉତ୍ସାହିତ କଟକ ସହରବାସୀ?
ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ, ଆମେ ଯାହା କଳ୍ପନା ବି କରିନଥିଲୁ ତାଠୁ ଯଥେଷ୍ଟ ଅଧିକା ସଂଖ୍ୟାରେ, ଯଥେଷ୍ଟ ଗୁଣରେ ଆଜି ବିଭିନ୍ନ ଅନୁଷ୍ଠାନର ଲୋକମାନେ କଟକ ସହରରୁ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟତଃ ନେତୃତ୍ୱ ନେବେ ରାଜ୍ୟ ବିଜେପିର ସଭାପତି, ଯଶସ୍ୱୀ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସମସ୍ତ ନେତୃତ୍ୱ ମାନେ ଅଛନ୍ତି। ପୂଜା କମିଟିର, କଟକର ପୂଜା କମିଟିର ସଭାପତି ଅଛନ୍ତି ଦେବେନ୍ଦ୍ର ସାହୁ, ସମ୍ପାଦକ ବିକାଶ ଦାସ ମଧ୍ୟ ଅଛନ୍ତି। ବିଭିନ୍ନ ପୂଜା ଅନୁଷ୍ଠାନ, ସାହି କମିଟିର ମୁରବୀମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି।
ସିକନ୍ଦର ଅଲି, ଭାରତୀୟ ନାଗରିକ।
ସାର୍, କଣ କହିବେ, ଆଜିକା ଯୋଉ ଯାତ୍ରା ହଉଛି, କଣ ୟା ଉଦ୍ଦେଶ୍ୟ ଏବଂ କଣ ଲକ୍ଷ୍ୟ?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଆଜି ସାରା ବିଶ୍ୱ ଆଜି ତା ତାଣ୍ଡବ ଲୀଳା ଦେଖୁଛି। ଭାରତ ଯେଭଳି ଭାବେ ଆତଙ୍କବାଦକୁ ସଫାୟା କରିବା ପାଇଁ ଅପରେସନ ସିନ୍ଦୂର ମାଧ୍ୟମରେ ଭାରତୀୟ ସେନାମାନେ ଯେଉଁଭଳି ଭାବରେ ଆତଙ୍କବାଦର ଫ୍ୟାକ୍ଟ୍ରି ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ମାନଙ୍କୁ ଧ୍ୱଂସ ବିଧ୍ୱଂସ କରିଦେଲେ, ତାହାରି ପରିଣାମରେ ଆଜି ଭାରତୀୟ ସେନା ମାନଙ୍କୁ ସମ୍ମାନ ଜଣାଇବା ପାଇଁ, ଭାରତୀୟ ସେନା ମାନଙ୍କ ସମ୍ମାନ ସାରା ବିଶ୍ୱରେ ଅକ୍ଷୁଣ୍ଣ ରଖିବା ପାଇଁ, ଉପରେ ରଖିବା ପାଇଁ ଆଜି ଭାରତର କଟକ ସହରରେ ଆଜି ହଜାର ହଜାର ଲୋକ ଆଜି ଭାରତ ବର୍ଷ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ, ଅପରେସନ ସିନ୍ଦୁରରେ ସାମିଲ ହେଇଥିବା ତିନିଟା ସେନାବାହିନୀର ମୁଖ୍ୟମାନଙ୍କୁ ଏବଂ ସର୍ବୋପରି ଦେଶର ସମସ୍ତ ଯବାନ ମାନଙ୍କୁ ସମ୍ମାନ ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଏବଂ ତାଙ୍କ ସମ୍ମାନକୁ ଅକ୍ଷରେ ଅକ୍ଷରେ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଏ ତିରଙ୍ଗ ଯାତ୍ରା ଆରମ୍ଭ କରୁଛୁ।
ହଁ, ଟିକେ ପରିଚୟ ଦେବେ।
ରଶ୍ମିରେଖା ଦାସ, ରାଜ୍ୟ ସାଧାରଣ ସମ୍ପାଦକ।
କଣ ଆଜି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଆମେ ସମସ୍ତେ ଏକ ଶୋଭାଯାତ୍ରାରେ ବାହାରିଛୁ। ଇଏ ଯୋଉ ଆପଣ ମାନେ ଦେଖୁଛନ୍ତି, ଆଜି ତିରଙ୍ଗା ପତାକା ସମସ୍ତଙ୍କ ହାତରେ ଅଛି। ଇଏ କେବଳ ପତାକା ନୁହେଁ, ଇଏ ସାହସ, ଧୈର୍ଯ୍ୟ ଓ ପରାକ୍ରମ। ଯୋଉ ଭଳିଆ ଭାବରେ ଆଜି ସଫଳତା ଆମେ ହାସଲ କରିଛୁ ଅପରେସନ ସିନ୍ଦୁର ନେଇକି, ଆମ ବୀରତ୍ୱର ଗାଥା, ଆଜି ଆମ ସୈନ୍ୟମାନେ ଯୋଉ ଗାଥା ଆମକୁ ଦେଇଛନ୍ତି, ସେ ଗାଥାର ପ୍ରତିଫଳନରେ ଆମେ ସମସ୍ତେ ଆଜି ରାସ୍ତାରେ ଏକ ହେଇକି ଅଛୁ। ଭାରତ ମାଟିରେ ଆମେ ସମସ୍ତେ ଭାରତୀୟ ନାଗରିକ। ଏ ସଫଳତାର ଶ୍ରେୟ ଆମେ ଭାରତର ସୈନ୍ୟମାନଙ୍କୁ ଦେବା ପାଇଁ ଚାହୁଁଛୁ।
ଯଦି କୁହାଯାଏ ତ ପାକିସ୍ତାନକୁ ମୁହଁତୋଡ଼ ଜବାବରେ ଦୁଇ ମହିଳା ବିଶେଷ ମହତ୍ୱ।
ନିଶ୍ଚିତ ଭାବରେ ଆପଣ ବି ଦେଖିଛନ୍ତି, ଯୋଉ ଭଳି ଭାବରେ ମହିଳା, ଦୁଇ ଜଣ ମହିଳା ଯୋଉ ଭଳି ଭାବରେ ପ୍ରେସ ମିଟ୍ କରିଛନ୍ତି ଆଉ ଖାସ କରିକି ମହିଳା ମାନଙ୍କର ସିନ୍ଦୁର, ଏଇ ସିନ୍ଦୁର ହଉଛି ଧୈର୍ଯ୍ୟ, ତ୍ୟାଗ ପ୍ରତୀକର ସିନ୍ଦୁର। ଏ ଅପରେସନ ସିନ୍ଦୁର ଆଜି ସଫଳ ହେଇଛି, ସେଥିପାଇଁ ମହିଳା ମାନେ ଆଜି ସିନ୍ଦୁର ଖେଳ ଲଗେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ମୁଣ୍ଡରେ ଆଜି ସିନ୍ଦୁର ଟୀକା ଆଜି ଆପଣମାନେ ଦେଖୁଛନ୍ତି। ଇଏ କେବଳ ତିରଙ୍ଗା ପତାକା ନୁହେଁ, ଇଏ ତ୍ୟାଗ ପ୍ରତୀକ, ସ୍ନେହର ପ୍ରତୀକ।